ପ୍ରିୟ ବନ୍ଧୁ, ଈଶ୍ୱରଙ୍କ ପବିତ୍ର ବାକ୍ୟ ଲେଖା ଅଛି, ଯାତ୍ରା ତାର 20 ପର୍ବ ତାର 3 ପଦ ଲେଖା ଅଛି, ଆମ୍ଭ ସାକ୍ଷାତରେ ତୁମ୍ଭର ଆଉ କୌଣସି ଦେବତା ହେବ ନାହିଁ। ଈଶ୍ୱରଙ୍କୁ ଛାଡ଼ିଲେ, ଅର୍ଥାତ୍ ସୃଷ୍ଟିକର୍ତ୍ତାଙ୍କୁ ଛାଡ଼ିଲେ ଜଗତରେ ଏ ସାରା ସୃଷ୍ଟିରେ କୌଣସି ଦେବୀ ଦେବତା କିଛି ନାହାନ୍ତି, କେବଳ ସମସ୍ତ ମିଥ୍ୟା। ଏକମାତ୍ର ସଦାପ୍ରଭୁ, ଏକମାତ୍ର ପରମେଶ୍ୱର, ଏକମାତ୍ର ଜୀବନଦାତା, ଏକମାତ୍ର ସୃଷ୍ଟିକର୍ତ୍ତା ପରମେଶ୍ୱର ସଦାପ୍ରଭୁ। ଆଉ ତାଙ୍କୁ ଛାଡ଼ିଲେ ସାରା ସୃଷ୍ଟିରେ କୌଣସି ଈଶ୍ୱର, କୌଣସି ଦେବୀ ଦେବତା ନାହାନ୍ତି। ଏକମାତ୍ର ଈଶ୍ୱର, ସମସ୍ତଙ୍କର ଏକମାତ୍ର ମାଲିକ, ସମସ୍ତଙ୍କର ଏକମାତ୍ର ପିତା ପରମେଶ୍ୱର, ସମସ୍ତଙ୍କର ଏକମାତ୍ର ସୃଷ୍ଟିକର୍ତ୍ତା ପରମେଶ୍ୱର, ସକଳ ମାନବ ଜାତିର ପୁଣି ସକଳ ସୃଷ୍ଟିର ଏକମାତ୍ର ଆଧାର, ଏକମାତ୍ର ନିର୍ମାଣକାରୀ, ଏକମାତ୍ର ସ୍ରଷ୍ଟା କେବଳ ସଦାପ୍ରଭୁ ପରମେଶ୍ୱର ଅଟନ୍ତି। ଏଥିପାଇଁ ସଦାପ୍ରଭୁ ପରମେଶ୍ୱରଙ୍କ ଛଡ଼ା ଏ କାଳ୍ପନିକ ଦେବୀ ଦେବତାମାନଙ୍କୁ ପୂଜା କରନ୍ତୁ ନାହିଁ। କେବଳ ସଦାପ୍ରଭୁ ପରମେଶ୍ୱର ଏକମାତ୍ର ଈଶ୍ୱରଙ୍କୁ।